ମୋର ପରିଚୟ ହେଲା ସଚିକାନ୍ତ ଷଡ଼ଙ୍ଗୀ, ସମାଜସେବୀ।
କ'ଣ କହିବେ, ଆଜି ରତ୍ନାକର ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି?
4.5 କୋଟି ଓଡ଼ିଆଙ୍କର ହୃଦୟର ଦେବତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମଦିବସରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ରଣପୁର ଜିଲ୍ଲା ନୟାଗଡ଼ ତରଫରୁ ରାଜସୁନାଖଳା CSC ଠାରେ ଏକ ମେଗା ରକ୍ତଦାନ ଶିବିର ମୋର ପ୍ରିୟ ନେତା ତଥା ଆମର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ସଫଳ ହେବାକୁ ଯାଉଛି ଏବଂ ଏହା ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ନିର୍ଦ୍ଦେଶ ଥିବାରୁ ତାକୁ ବହୁତ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା ସମସ୍ତେ ଆମେ କରୁଛୁ ଏବଂ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ କରି ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସଫଳ କରିବାକୁ ଯାଉଛନ୍ତି, ତାଙ୍କମାନଙ୍କୁ ଆମେ ନବୀନ ପଟ୍ଟନାୟକଙ୍କ ତରଫରୁ ଶୁଭେଚ୍ଛା ଜଣାଉଛୁ, ସେମାନଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଏବଂ ଇଏ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି ଏକ ବିପୁଳ ସାମାଜିକ ବିପ୍ଳବ। ଏହା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶା ରାଜ୍ୟରେ ଜୀବନ ବିନ୍ଦୁ ନାଁରେ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ମୋ ପରିବାର ସେଥିରେ ସାମିଲ ହୋଇଛି। ଓଡ଼ିଶା ମୋ ପରିବାର ରକ୍ତଦାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରଣପୁରରେ ସଫଳ ହୋଇଛି, ଜିଲ୍ଲାରେ ମଧ୍ୟ ସଫଳ ହେବାକୁ ଯାଉଛି, ରାଜ୍ୟ ସ୍ତରରେ ସଫଳ ହେବ। ରକ୍ତଦାନ ନବୀନ ବାବୁଙ୍କର ଏହା ମହାବିପ୍ଳବର ଡାକରା।
ଯେ ଆଜି ଦେଖାଯାଉଥିଲା ସ୍ୱେଚ୍ଛାକୃତ ଯେଭଳି ଯୁବକମାନେ ରକ୍ତଦାନ କରୁଛନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଆଜି ଯେଉଁ ହେଇଛି ଏହାର ଶ୍ରେୟ ଦେବି ମୁଁ ନବୀନ ପଟ୍ଟନାୟକଙ୍କୁ, କାହିଁକିନା ତାଙ୍କ ଡାକରାରେ ଓଡ଼ିଶାରେ ରକ୍ତର ଯେତେବେଳେ ଅଭାବ ରହିଥିଲା, ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲା ଯେଉଁ ରକ୍ତ ଭଣ୍ଡାର ଅଛି ସେଠି ରକ୍ତର ଅଭାବ ରହୁଥିଲା। ନବୀନ ବାବୁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କଲେ, ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ, ସେ ସାମାଜିକ କଲ୍ୟାଣ, ବୃକ୍ଷରୋପଣ ଏବଂ ରକ୍ତଦାନ, ଏ କାର୍ଯ୍ୟକ୍ରମ ଓଡ଼ିଶାରେ ବହୁକାଂଶରେ ସଫଳ ହୋଇଛି। ତେଣୁ ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି, ଯେଉଁ ବନ୍ଧୁମାନେ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ, ତାଙ୍କୁ ସେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ୟା ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛି।